ସେଦିନର କଥା ଆଜି ବି ମୋର ଭାରି ମନେ ପଡ଼େ। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, କଲେଜରେ ପାଠ ଯାହା ହେଉଛି ହଉ, ବହୁ ଝିଅଙ୍କୁ କିନ୍ତୁ ମୁଁ ଲାଇନ୍ ମାରୁଥିଲି। ଆଉ ଯେତେବେଳେ କଲେଜ ମୋର ସରିଗଲା ପାଠପଢ଼ା, ଗାଁରେ ବୁଲିଲି। କଲେଜରେ ପଢ଼ୁଥିବା ବେଳର ଝିଅ ପିଲାମାନଙ୍କ ସହିତ ମୋର ସମ୍ପର୍କ ତୁଟିଗଲା। ଗାଁରେ ଥିବା ଝିଅମାନଙ୍କୁ ମୁଁ ହୁକ ପକେଇଲି। ବହୁତ ନିନ୍ଦା ଅପବାଦ ମଧ୍ୟ ସହିବାକୁ ପଡ଼ିଲା। ତଥାପି ସେଗୁଡ଼ାକ ମୁଁ ଖାତିର କରୁନଥାଏ, କାରଣ ମୋର ଲକ୍ଷ୍ୟ ଥାଏ ଝିଅ ପିଲାମାନଙ୍କ ସହିତ ଖୁସି ମନେଇବା। ଗୋଟାଏ ଦୁଇଟା ଝିଅଙ୍କୁ ମୁଁ ପଟେଇ ଦେଇଥାଏ, ହେଲେ ଆଉ ସବୁ ଯେତେ ବାକି ଝିଅ ରହିଲେ, ସେମାନେ ମୋତେ ଦେଖିଲା ମାନେ ନାକ ଟେକନ୍ତି, ସତେ ଯେମିତି ମୋ ଦେହରୁ ଗନ୍ଧ ବାହାରୁଛି। ମୋତେ କିନ୍ତୁ କିଛି ଫରକ ପଡ଼ୁନଥାଏ, ପଟିଲେ ଢୋ, ନ ପଟିଲେ ଢୋ। ତାଙ୍କୁ ଖାଲି ଦେଖିଦେଲେ ତ ମୋ ମନ ଖୁସି। ଆଉ ଗାଁ ସାରା ଖାଲି ଚର୍ଚ୍ଚା ହେଲା, ଅମକ ପୁଅ ବାତରାମି କରୁଛି, ଅମକ ପୁଅ ଦୁଷ୍ଟାମି କରୁଛି, ଝିଅ ବୋହୂମାନଙ୍କୁ ବାଟ ଚଲେଇ ଦଉନି। ଏଇସବୁ କଥା ଯେତେବେଳେ ଆସିକି ଆମ ଘରେ ପହଞ୍ଚିଲା, ବାପା ବୋଉ ଭାରି ରାଗିଲେ। ବାପା ଚିନ୍ତା କଲେ, ନା ଶଳା ଦୁଷ୍ଟକୁ ବାହାର କରିଦେବି, ବେକରେ ଜୁଆଳି ପକେଇଦେବି, ଏକାଥରେ ସାଇଜି। ଆଉ ବାହାଘର ଠିକ୍ କରିଦେଲେ। ମୁଁ କହିଲି, ମୁଁ ସେ ଝିଅକୁ ଦେଖିଲେ ଯାଇକି ବାହା ହେବି। ବାପା କହିଲେ, ଠିକ୍ ଅଛି, ଯା ତୁ ଦେଖିବୁ, କିନ୍ତୁ ତୋର ପସନ୍ଦ ହଉ ନ ହଉ, ତୋର ସେଇଠି ବାହାଘର ହବା କଥା ହବ, କାରଣ ଏତେ ନିନ୍ଦା ଅପବାଦ ମୁଁ ଆଉ ତୋ ସକାଶେ ଶୁଣିପାରିବି ନାହିଁ। ମୁଁ ମୋର ଗୋଟେ ସାଙ୍ଗକୁ ଧରିକି ଝିଅ ଘରକୁ ଗଲି ଦେଖିବା ପାଇଁ। ଆମେ ଯାଇକି ପହଞ୍ଚିଗଲୁ। ପୁରା ଚର୍ଚ୍ଚା ବଢ଼ିଆ ବାଗରେ ଝିଅ ଘର ତରଫରୁ ହେଲା। ମିଠା ଫିଠା ଏସା ତେସା କରିକି ବହୁତ ହେଲା। ମୁଁ ବି ପେଟେ ଖାଇଦେଲି। ବାଟ ସାରା ଭୋକ ହେଉଥିଲା, ସେଠି ଯାଇକି ପେଟେ ଖାଇଦେଲି। ମୁଁ ଲକ୍ଷ୍ୟ ରଖିଥାଏ ଝିଅ ଗଲା କୁଆଡ଼େ। ଝିଅଙ୍କ ବାପା, ବଡ଼ ବାପା, ଦାଦା, ବଡ଼ ଭାଇ ସବୁ ଆମ ପାଖରେ ବସି ଗପସପ ହେଉଥାନ୍ତି। ମୋ ଲକ୍ଷ୍ୟ ପଡ଼ିଲା, ଝିଅ ହେଉଛି ଘର କଣରେ, କବାଟ କଣରେ ଲୁଚିକି ମୋତେ ଦେଖୁଛି, ମନେ ମନେ ଖିଲି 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 ହସୁଛି। ସେତେବେଳେ ମୋ ଚେହେରାଟା ବି ମଧ୍ୟ ଭାରି ଭଲ ନଥିଲା, ଟୋକାଳିଆ ବୟସ। ତା ଆଖି କି ମୋ ଆଖି ମିଶିଗଲା। ସିଏ ମୋତେ ଦେଖି ହସିଲା, ମୁଁ ତାକୁ ଦେଖି ହସିଲି। ସତେ ଯେମିତି ମୋତେ ଲାଗିଲା ସିଏ ମୋତେ ତା ଚାହାଣୀରେ, ତା ଆଖିରେ ମୋ କଲିଜାକୁ ହାଣି ଦଉଛି କି। ତା ଆଖି କି ମୋ ଆଖି ଯେତେବେଳେ ମିଶିଗଲା, ମୁଁ ପୁରା ସ୍ୱପ୍ନରେ ଏମିତି ଭାବିଗଲି। ମୋ ସାଙ୍ଗ ଥାଇକି ମୋତେ ଏମିତି ହଲେଇ ଦେଲା। ସ୍ୱପ୍ନ ରାଜ୍ୟରୁ ଫେରି ଆସିଲି। ତାପରେ ଝିଅ ଆସିଲା, ମୋ ଆଗରେ ବସିଲା ଦେଖା ଚାହାଁ ହେବା ପାଇଁ। ସିଏ ଯେତେବେଳେ ଆସିକି ମୋ ଆଗରେ ବସିଲା ଆଉ ତା ସାନ ଭଉଣୀ ବସିଲା, ଏ ଛାତି ଖାଲି ଧକ୍ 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 ହେଉଥିଲା। ଦେଖା ଚାହାଁ ସରିଲା ପରେ ଝିଅ ଚାଲିଗଲା ତାଙ୍କ ଘର ଭିତରକୁ। ତା ଆଈ ବୁଢ଼ୀ ତାକୁ ପଚାରିଲା, କ'ଣ ନାତୁଣୀ, ନାତୁଣୀ ଜୋଇଁ ପସନ୍ଦ ହେଲା ତ? ଝିଅ ଥାଇ କହିଲା, ନା। ଆଈ ବୁଢ଼ୀ ପଚାରିଲା, କାହିଁକି? ନା, ସେଇଟା ହେଉଛି ବଡ଼ ନାଳୁଆଟା। ଆଈ ବୁଢ଼ୀ ପଚାରିଲା, ତୁ କେମିତି ଜାଣିଲୁ? ତ ନାତୁଣୀ ଥାଇକି କହିଲା, ସିଏ ମୋତେ ଆଇଛି ଦେଖିବାକୁ ନା ମୋ ସାନ ଭଉଣୀକି ଏ ଦେଖିବାକୁ ଆଇଛି? ମୁଁ ତ ତା ସାମ୍ନାରେ ବସିଲି ଦେଖିବା ପାଇଁ, ସିଏ ମୋତେ ଦେଖିଥାନ୍ତା, ମୋତେ କ'ଣ ପଚାରିଥାନ୍ତା? ମୋ ସାନ ଭଉଣୀ ଆଡ଼େ କ'ଣ କଣେଇ କଣେଇ ଚାହୁଁଥାଏ। ତାପରେ ଆଈ ବୁଢ଼ୀ ଆସିକି କହିଲା, ଦେଖେ ପୁଅ, ମୋ ନାତୁଣୀ ମନା କରୁଛି ତତେ ଆଉ ବାହା ହବନି। ମୁଁ କହିଲି, କାହିଁକି? ନା, ତୁ ତାକୁ ଦେଖିବାକୁ ଆସିଥିଲୁ ନା ମୋ ସାନ ନାତୁଣୀକି ଦେଖିବାକୁ ଆସିଥିଲୁ? ଆଁ ଯାଉଛୁ ନା ବାଡ଼ି ପଶାକୁ ଏକା ଛେଚିବି କଷିକି। ମୋ ସାଙ୍ଗର ମୋର ଚପଲ ଛାଡ଼ିକି ଦୌଡ଼ିଲୁ।